ନବରଙ୍ଗପୁର ଜିଲ୍ଲା ୱେବ ମେଡିଆ ସାମ୍ବାଦିକ ସଂଘର ଏକ ବୈଠକ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବିଏମ୍ ସେମଳା ଗ୍ରାମ ପଞ୍ଚାୟତ ସ୍ଥିତ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ୱେବ ମେଡିଆ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇ ସାମ୍ବାଦିକମାନଙ୍କର ସମସ୍ୟାଗୁଡ଼ିକ ସମାଧାନ ନିମନ୍ତେ ଜିଲ୍ଲା ୱେବ ମେଡିଆ ସଂଗଠନର ଆବଶ୍ୟକତା ରହିଥିବା ନେଇ ବରିଷ୍ଠ ସାମ୍ବାଦିକ ମିହିର ଶଙ୍କର ପାତ୍ର କହିଥିଲେ। ଏହି ବୈଠକରେ ଉପସ୍ଥିତ ଥିବା ବିଭିନ୍ନ ବ୍ଲକର ସାମ୍ବାଦିକମାନେ ନିଜ ନିଜ ମତ ପ୍ରକାଶ କରି ନବରଙ୍ଗପୁର ଜିଲ୍ଲା ୱେବ ମେଡିଆ ସଂଗଠନ ଗଠନ କରାଯାଇଥିଲା। ଏଥିରେ ସଭାପତି ରୂପେ ତପନ କୁମାର ବିଷୋୟୀ, ଉପସଭାପତି ଭାବେ ପ୍ରସାଦ ବିଷୋୟୀ ଓ ଗିରିଧାରୀ ପଟେଲ, ସମ୍ପାଦକ ଭାବେ ମିହିର ଶଙ୍କର ପାତ୍ର, ସହ ସମ୍ପାଦକ ଭାବେ ବିଶ୍ୱନାଥ ବିଷୋୟୀ ଏବଂ ବଙ୍କିମ ବଛଡ଼, କୋଷାଧ୍ୟକ୍ଷ ଭାବେ ଗଗନ ଗନ୍ତାୟତ ଏବଂ ଆଇନ ପରାମର୍ଶଦାତା ଭାବେ ରାମପ୍ରସାଦ ପାତ୍ର ଓ ଜୟନ୍ତ କୁମାର ପାତ୍ରଙ୍କୁ ମନୋନୀତ କରାଯାଇଥିଲା। ନବରଙ୍ଗପୁରରୁ ଶ୍ରୀମନ୍ତ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜି କୋଷାଗୁମୁଡ଼ା ବିଏମ୍ ଶ୍ୟାମଳା ଠାରେ ନବରଙ୍ଗପୁର ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନର ଏକ ସଂଘ ଗଠନ କରାଗଲା, ଯେଉଁଟାକି ନବରଙ୍ଗପୁର ଜିଲ୍ଲା ପାଇଁ କାର୍ଯ୍ୟ କରିବ। ଯେଉଁ ବନ୍ଧୁମାନେ ୱେବ୍ ମିଡ଼ିଆ ଏବଂ ୟୁଟ୍ୟୁବରେ କାମ କରୁଛନ୍ତି, ସେମାନଙ୍କ ସୁରକ୍ଷା ଏବଂ ସେମାନେ ବିଭିନ୍ନ ସମୟରେ ହେଉଥିବା ସମସ୍ୟା ଉପରେ ଏହି ସଂଘ କାମ କରିବ ଏବଂ ସେମାନେ କିପରି ସୁରକ୍ଷିତ ରହିବେ ଏବଂ ସୁଚାରୁ ରୂପେ ସାମ୍ବାଦିକତା କରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ଆମେ କୋଷାଗୁମୁଡ଼ାରେ କରିଛୁ। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଏହାକୁ ବ୍ୟାପକ ମାତ୍ରାରେ ସଂଗଠନକୁ ସୁଦୃଢ଼ କରାଯିବ।